ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତାକୁ କିପରି ଭାବରେ ସୁଚାରୁ ରୂପେ ପାଳନ କରାଯାଇପାରିବ, ସେଥିପାଇଁ ମୁଁ ସବୁ ପ୍ରକାରର ଉଦ୍ୟମ କରିବି ଏବଂ ଯେଉଁ ଆଶା ଅଛି ଓଡ଼ିଶାବାସୀଙ୍କର, ସେ ଆଶାକୁ ପୂରଣ କରିବା ପାଇଁ ମୋର ଉଦ୍ୟମ ରହିବ। ପଞ୍ଚାୟତରାଜ ବିଭାଗ ଅଛି ଏବଂ ତା ସହିତ ବି ଅର୍ବାନ ଡେଭଲପମେଣ୍ଟ ଏବଂ ଆଇନ ବିଭାଗ ରହିଛି। ଏଇ କରାଯାଇପାରିବ, ଯେତେ ଅଧିକରୁ ଅଧିକ ଜନସାଧାରଣଙ୍କର ମଙ୍ଗଳ ପାଇଁ କରାଯାଇପାରିବ, ତା ପାଇଁ ମୋର ଉଦ୍ୟମ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେଇଛନ୍ତି, 100% ଚେଷ୍ଟା କରିବୁ, ନିଷ୍ଠାପର ଉଦ୍ୟମ କରିବୁ, ଯେମିତି ବିଭାଗ ସବୁଠାରୁ ଭଲ କାମ କରିବ ଏବଂ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ବିଭାଗ ଚଳଚଞ୍ଚଳ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ତାକୁ ପାଳନ କରିବାରେ ସକ୍ଷମ ହେବ।
ଏନି ଡିପାର୍ଟମେଣ୍ଟ ଯାହା ମୁଖ୍ୟମନ୍ତ୍ରୀ ଯାହାକୁ ଦେଇଛନ୍ତି ଆମମାନଙ୍କୁ, ଆମେ ସମସ୍ତେ ତାଙ୍କର ସ୍ୱପ୍ନକୁ ସାକାର କରିବୁ। ଏବଂ ମୁଁ କହୁଛି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହିସାବରେ ବଳକା ଡାକ୍ତର କିଭଳି ହେଇପାରିବେ ଓଡ଼ିଶା ରାଜ୍ୟରେ, ମେଡ଼ିକାଲ କଲେଜର କିଭଳି ସମ୍ପୂର୍ଣ୍ଣ ହେଇପାରିବ କାର୍ଯ୍ୟ, କିଭଳି ଭାବରେ ଆପଣଙ୍କର ଯେଉଁ କାର୍ଡ଼ ଅଛି, ହେଲ୍ଥ କାର୍ଡ଼, ସେଥିରେ ଗରିବ ଲୋକ ପାଇପାରିବେ, ତାର ସମସ୍ତ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଜେସନ୍ ଅନୁସାରେ ଆଲୋଚନା କରି ଓଡ଼ିଶାକୁ କିଭଳି ଭାବରେ ଗୋଟେ ସ୍ୱାସ୍ଥ୍ୟ ସେବାରେ ଅନ୍ୟମାନଙ୍କୁ ସମସ୍ତଙ୍କଠୁ ଅଲଗା, ସେ ଖସଡ଼ା ବହୁତ ଖୁବ୍ ଶୀଘ୍ର ପ୍ରସ୍ତୁତ। ଆପଣ ସମୁଦ୍ର କୂଳରେ ଦେଖନ୍ତୁ ବା ପାହାଡ଼ିଆ ଅଞ୍ଚଳରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଗୋଟେ ହେଉଛି ଆମର ଗୋଟେ, ଆପଣ ଦେଖୁଛନ୍ତି, ଗୋଟେ ହେଉଛି ବଡ଼ ଫ୍ୟାକ୍ଟର ଇନ୍ ଓଡ଼ିଶା। ତେଣୁ ଏସବୁକୁ ଆମକୁ ଚ୍ୟାଲେଞ୍ଜ ହିସାବରେ ନେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଛନ୍ତି, ତାକୁ ପୁରା କରିବା।
ସମ୍ପାଦନ ନିଶ୍ଚୟ ହେବ। ଦକ୍ଷତା ଯେଉଁଠି ଅଛି, କାର୍ଯ୍ୟ ସମ୍ପାଦନ ସେଠି ନିଶ୍ଚୟ ଅଛି। ମୁଁ ଧନ୍ୟବାଦ ଦେଉଛି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। ଚ୍ୟାଲେଞ୍ଜିଂ ର ପ୍ରଶ୍ନ ଉଠିବ ଯେତେବେଳେ ଯେ ଆମେ ଷ୍ଟ୍ରାଟେଜି ଯଦି ନଥିବ ଠିକ୍, ଚ୍ୟାଲେଞ୍ଜିଂ ରହିବ।
ନିଶ୍ଚିତ ଭାବେ ବହୁତ ଉତ୍ସାହିତ ଲାଗିଛି। ଲୋକମାନଙ୍କ ସେବା କରିବାର ଯେଉଁ ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମହିଳା ଶିଶୁ ବିଭାଗ ଯେଉଁ ମୋତେ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ।
ମିଶନ ଶକ୍ତି ରହିଛି।
ହଁ, ମିଶନ ଶକ୍ତି ମଧ୍ୟ ଅଛି। ଯାହା ବିଭାଗ ଅଛି, ଆମେ ଆଜି ବୈଠକରେ ଆଲୋଚନା ହେଲା କେମିତିକିନା ସରକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବ।